ହଁ, ମୁଣ୍ଡିଆ ମାର।
ପଦ୍ମ ଚିହ୍ନରେ ଏଥର ସହଯୋଗ କରିବ ସମସ୍ତେ।
ହଁ, ସହଯୋଗ କରିବା।
ହେଉଛି ରଙ୍ଗବତୀ ପରିଡ଼ା ଆଉ ପୋଷ୍ଟ ହେଉଛି ଖଳିସାହି ପଞ୍ଚାୟତ। ଆମେ ଦେବୁ ଆମ ପଦ୍ମ ଚିହ୍ନରେ ଆମେ ଭୋଟ ଦେବୁ। ଆମକୁ ଯିଏ ଆମେ ତ ଇନ୍ଦିରାବାସ ନାହିଁ, କିଛି କରିଦେଲେନି ଆଗରୁ।
ଏ ପଦ୍ମ ଚିହ୍ନ କ'ଣ ଜିତିବ ଆପଣ ଆଶା ବାନ୍ଧିଛନ୍ତି?
ଆଶା କରିଛୁ ଆଜ୍ଞା।
ଜିତିବ?
ହଁ, ଜିତିବ। ଆମେ ନିର୍ମଳା ବିଶ୍ୱାଳଙ୍କୁ ଆମେ ଭୋଟ ଦେବୁ, ଚିହ୍ନରେ ଦେବୁ ଭୋଟ। କୁଆଣିଆ ନମସ୍କାର।
କୁଆଣିଆ ନମସ୍କାର। କୁଆଣିଆ ଚମ୍ପା ମହାପାତ୍ର, ନିର୍ମଳା ମହାପାତ୍ର।
ନିର୍ମଳା ବିଶ୍ୱାଳ।
ଆପଣ ସାଥିରେ ରହିବେ ସବୁବେଳେ? ଜିତିବେ ସେ?
ହଁ।
ଧନ୍ୟବାଦ।
ମୁଁ ନା ଭରତ ବିଶ୍ୱାଳ, 5 ନମ୍ବର ଜୋନ ଖଳିସାହି ମଣ୍ଡଳର। ମୁଁ ଜଣେ ବିଜେପି କର୍ମୀ। ଆଉ ମୋର ନମସ୍କାର। ମୁଁ ଆପଣ କୁହନ୍ତୁ, ମାନେ ଗୋଟେ ଜିନିଷ ମୁଁ ଦେଖୁଛି ଯେ ଏଠାରେ ବିଜେପି ଯେତିକି ମାନେ ଅଛି, ଆହୁରି ଟିକେ ମାନେ ଆଗକୁ ହେବ କେମିତି, ସେଇଟା ଆମେ ସମସ୍ତେ ଭାବୁଛୁ। କିନ୍ତୁ ସେଇଟା ନିଶ୍ଚିତ ଭାବରେ ଆଗକୁ ଯିବ, ଏଠି ବିଜେପି ଗଡ଼ ଗଡ଼ିବ। କିନ୍ତୁ ଆଗାମୀ ଯେଉଁ ପଛରେ ଯେଉଁ ବିଜେଡ଼ି ସରକାର ଥିଲେ, ତାଙ୍କର ଯୋଜନା ଗୁଡ଼ାକ ସବୁ ଫେଲ୍। ସେମାନେ ଯେଉଁ ଯୋଜନା ଆମର କରିଥିଲେ, କାଳିଆ ଯୋଜନା, ଏସବୁ ଯେତେ ବିଭିନ୍ନ ପ୍ରକାର ଯୋଜନା, କିନ୍ତୁ ସେ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଉନାହିଁ। ସେ ଯୋଜନା ଦିମାସିଆ ମାସିକିଆ ଯୋଜନା। କିନ୍ତୁ ଆମେ ସେଇଟା କହୁଛୁ ଯେ ଯଦି ବିଜେପି ସରକାର ଏଠି ଆସିବ, ତାହେଲେ ଆମକୁ ମୋଦି ସରକାର କିଛି ସାହାଯ୍ୟ କରିବେ ଏବଂ ଗରିବମାନଙ୍କ କଥା ବୁଝିବେ। ଭିତରେ କିଛି ଲାଗୁଛି, କାହିଁକିନା ଆମର ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେତେବେଳେ କେନ୍ଦ୍ର ସରକାର ଦେଉଛନ୍ତି, ଆମର ଏଠି ବିଜେଡ଼ି ସରକାର କ'ଣ କରୁଛନ୍ତି? ସେ ପଇସାରୁ ରଖିଦେଉଛନ୍ତି। ସେ ପଇସା ରଖିକି ଲୋକମାନଙ୍କୁ ଧୂଆଁ ବୁଲାଉଛନ୍ତି। କିନ୍ତୁ ସେ ଯୋଜନା ଗୁଡ଼ାକ ଆକ୍ଚୁଆଲି ଯେଉଁ ଯୋଜନାଟା ଏଠି ଆମର ପହଞ୍ଚୁଛି, କିନ୍ତୁ ଅଧା ହେତୁରୁ ହର୍ଷାତ ହେଇଯାଉଛି। ଏ ଲୋକମାନେ ହର୍ଷାତ କରିକି ବାକି ଯେଉଁ ପଇସା ଅଛି, ସେ ପଇସାରୁ କିଛି ପଇସା ବାଣ୍ଟୁଛନ୍ତି, କିନ୍ତୁ ସେମାନେ କରିପାରିଲେନି। ଆଜି ଏଇ ଯେଉଁ ଆମର ନିର୍ମଳା ବିଶ୍ୱାଳ ଏଠି ଛିଡ଼ା ହେଇଛନ୍ତି, କିନ୍ତୁ ଲୋକମାନେ ସେଇ ଗୋଟାକ କହୁଛନ୍ତି ଯେ ସେ ତ କରିପାରିଲେନି, କିନ୍ତୁ ଆକୁ ବାଛିଛନ୍ତି ଏଇ 5 ନମ୍ବର ଜୋନର ମାନେ ଇଏ ପ୍ରାର୍ଥୀନୀ ନିଶ୍ଚିତ ଭାବରେ ଗରିବ ଲୋକଙ୍କର କାମ କରିବେ। ଏବଂ ଆଉ ଯେଉଁ ପଛରେ ଯେଉଁ ଆମର ରାମେଶ୍ୱର ଶତପଥୀ ଏଇଠି ତାଙ୍କ ସାଥିରେ ମାନେ ଇଏ କରୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ସିଏ ବାବୁ କ'ଣ କଲେ? ସିଏ 5 ବର୍ଷ ଏଠି କରିଥିଲେ, କୌଣସି କଥା ସେ କରିପାରିଲେନି। 15 ବର୍ଷ ତଳେ ଏଠି ସେଠି ଛିଡ଼ା ହୋଇ ଏଠି ଆସିକି ଗୋଟେ ଡ୍ରାମା କରୁଛନ୍ତି ଯେ ମୋତେ ଭୋଟ ଦିଅ, ଜିତିଗଲା ପରେ ଆଉ ଦେଖା ନାହିଁ। ଲୋକଙ୍କର ଅସନ୍ତୁଷ୍ଟ ବଢ଼ିଛି। ଏବଂ ଯଦି ଏଇଠି ଆମର ଯେମିତି ମାନେ ସବୁ ପ୍ରକାର ଅସନ୍ତୁଷ୍ଟ ଏଠି ତାଙ୍କ ଉପରେ ଅଛି, ବିଜେପି ହିଁ ଜିତିବ।
ନମସ୍କାର, ମୁଁ ନିର୍ମଳା ବିଶ୍ୱାଳ, 5 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛି। ଲୋକ ମୋତେ ବହୁତ ମାନେ ମୁଁ ଯେଉଁ ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛି, ଆଉ ଲୋକମାନେ ବହୁତ ଆଗ୍ରହ ସହକାରେ ମୋତେ ଗ୍ରହଣ କରୁଛନ୍ତି। ଆଉ ଏଥର ମୁଁ ନିଶ୍ଚୟ ଆସିବା ମାନେ ଭାବୁଛି।
ଦେଖନ୍ତୁ, ଖଣ୍ଡପଡ଼ା ବ୍ଲକର 5 ନମ୍ବର ଜୋନ୍ଟା ହେଉଛି ସବୁଠୁ ଗୋଟେ ବଡ଼, ମାନେ 9ଟା ପଞ୍ଚାୟତ ସେଠି 5 ନମ୍ବର ଜୋନ୍ରେ। ଯଦିଓ ମାନେ ବିଜେପି ସଂଗଠନ ତୃଣମୂଳ ସ୍ତରରେ କେମିତି ଅଛି?
ଆଗାମୀ ଦିନରେ ତ ମୁଁ ବହୁତ ମାତ୍ରାରେ ଭୋଟ ପାଇକି ଜୟଯୁକ୍ତ ହେବାର ଆଶା ରଖିଛି। ଆଉ ଲୋକଙ୍କର ଆଗ୍ରହ ବି ବହୁତ ଅଛି। ମୁଁ ଯେଉଁ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛି, ଲୋକଙ୍କର ଆଗ୍ରହ, ଲୋକଙ୍କର ବହୁତ ମାନେ